ଅପହରଣ ପରେ ହତ୍ୟା, 3 ଦିନ ପରେ ମିଳିଲା ଯୁବତୀର ମୃତଦେହ। ସମ୍ବଲପୁର ଦେବଗଡ଼ 53 ନମ୍ବର ଜାତୀୟ ରାଜପଥ ବଡ଼ରମା ଘାଟି ତଳୁ ଶନିବାର ଜଣେ 24 ବର୍ଷୀୟ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ କୁଚିଣ୍ଡା ବ୍ଲକ ମହୁଲପାଲି ଥାନା କୁସ୍ମି ଫାଣ୍ଡି ଅଞ୍ଚଳର ସରିତା ସା ବୋଲି ଜଣାପଡ଼ିଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ମୃତ ଯୁବତୀଙ୍କ ପ୍ରେମିକ ଓ ଜଣେ ଗାଡ଼ି ଚାଳକଙ୍କୁ ପୁଲିସ ଅଟକ ରଖିବା ସହ ଅଧିକ ତଦନ୍ତ କରୁଛି। ଅଭିଯୁକ୍ତମାନେ ହେଲେ କୁଚିଣ୍ଡା ଥାନା ତେଲିକୁଣ୍ଡାପୋଷିର ଅନିଲ ପ୍ରୁସେଟ ଓ ସୁନ୍ଦରଗଡ଼ ଜିଲ୍ଲା ତିଲେଇ ମାଟିର ବୋଲେରୋ ଚାଳକ ଅଶୋକ କିଷାନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ଯୁବତୀ କୁଚିଣ୍ଡା ସହରର ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେହି ସମୟରେ ଉକ୍ତ ଯୁବକଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 16 ତାରିଖ ଗୁରୁବାର ସନ୍ଧ୍ୟାରୁ ଯୁବତୀ ଜଣକ ନିଖୋଜ ହୋଇ ଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଶୁକ୍ରବାର କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ମୃତ ଯୁବତୀଙ୍କ ବାପା ପରେ ପୁଲିସ ଏକ ନିଖୋଜ ମାମଲା ରୁଜୁ କରି ସନ୍ଦେହରେ ଉକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହି ସମୟରେ ମୁଖ୍ୟ ସନ୍ଦିଗ୍ଧ ପୁଲିସକୁ ବିଭିନ୍ନ ସ୍ଥାନକୁ ନେଇ ଭ୍ରମିତ କରିଥିଲା। ପରେ ବଡ଼ରମା ଘାଟି ତଳୁ ଯୁବତୀଙ୍କ ମୃତଦେହ ଯୁବକର ବୟାନ ଆଧାରରେ ଜମନକିରା ଥାନା ପୋଲିସ ମୃତଦେହ ଠାବ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ସିନ୍ କ୍ରିଏସନ ମଧ୍ୟ କରିଥିଲା। ଯୁବତୀଙ୍କୁ ଅନ୍ୟତ୍ର ହତ୍ୟା କରିବା ପରେ ବୋଲେରୋ ଗାଡ଼ିରେ ଘଟଣାସ୍ଥଳକୁ ଆଣି ଫିଙ୍କି ଦିଆଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିବୃତ୍ତିରେ କୁହାଯାଇଛି।
16 ତାରିଖ 8 ବଜେ, ସନ୍ଧ୍ୟା 8 ବଜେ ଝିଅ ନିଖୋଜ ହେଇଥିଲା, କିନ୍ତୁ ଆମେ ଜାଣିନି। ଆଉ 17 ତାରିଖ ସକାଳେ ଆମେ ଖବର ପାଇଲୁ, ଯେନ୍ଟାକି ସେ ଆମର ସହେଲି ବ୍ୟୁଟି ପାର୍ଲରରେ କାମ କରୁଥିଲା। ସହେଲି ବ୍ୟୁଟି ପାର୍ଲରରେ ଆମକେ ସକାଳେ ଜଣାଲେ। ସକାଳେ ସାଙ୍ଗେ ସାଙ୍ଗେ ଆମେ ଆସିକିରି ତାର ନିଖୋଜ ହେବାର ରିପୋର୍ଟ ଦେଲୁ ଥାନାରେ। ନିଖୋଜ ରିପୋର୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ପୁଲିସ ବାହାରିକିରି ଆମେ ସମସ୍ତେ ମିଶିକିରି ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ବି ଆମେ ନେଇ ପାଇଲୁ। ଆଉ ଆମକେ ଯେନ୍ ପିଲା ଗୁଟିକେ ସନ୍ଦେହ ଲାଗିଥିଲା, ସେ ପିଲା ଗୁଟିକେ ଆମେ ନିଜେ ଆଣିକିରି ଜମା କରିଥିଲୁ, ଥାନାରେ ଦେଇଥିଲୁ। ଆଉ ତାର ତାଲମେଲ ଟିକେ ଆମକେ ଅଲଗା ଲାଗଲା, ମାନେ ତାର କଥାରେ ଆମକେ ମାନେ ସନ୍ତୁଷ୍ଟିଜନକ ତଥ୍ୟ ନେଇ ଲାଗଲା। ସେଥିର୍ଲାଗି ଆମେ ତଦନ୍ତକେ ଆଗକେ ବଢ଼ାବାର୍ ଲାଗି ଆମେ FIR ଦେଲୁ। ଆଉ FIR ଦେଲା ପରେ ଯେନ୍ଟାକି ଆଜି 18 ତାରିଖ, 18 ତାରିଖ ଦିନ ଠାବ ହେଲା, ସେମାନେ ଛୁଆକେ ବ୍ୟୁଟି ପାର୍ଲରରୁ ଯାତ୍ରା ଦିନ ଥିଲା, ସେ ବାହାରୁ ବାହାରୁ ତାକେ ଅପହରଣ କରିକିରି ନେଇକିରି ତାକେ ମାରିକିରି ବଡ଼ରମା ଜଙ୍ଗଲରେ, କୁଚିଣ୍ଡାରେ ମାରିକିରି ବଡ଼ରମା ଜଙ୍ଗଲରେ ନେଇକିରି ଫିକିଥିଲେ, ଯେନ୍ଟାକି ଆଜି ପୁଲିସ ଠାବ କରିକିରି ଶବ ଜବତ କରିଛି। ଆଉ କାଣା କହିବୁ, ଆମର ତ ମନ ଭାଙ୍ଗି ପଡ଼ିଛୁ ପୁରା ଆମେ। ଆଉ କେନ୍ତାକି ଦୋଷୀକେ ଫାଶୀ ଦଣ୍ଡ ହଉ, ସେଟା ହିଁ ଆମର୍ ଗୋଟେ ଲକ୍ଷ୍ୟ। ଆଉ ଇତାର ଭିତରେ ଯେ ଆଉ ବି ଅଛନ୍, ଏଇଟା ଜଣେ ଦୁଇ ଜଣର କାମ ନୁହେଁ। ଦୁଇ ଜଣକେ ଧରା ହେଇଛି ଏଖେନ୍ ବର୍ତ୍ତମାନ ଯାକ। ଆଉ ଯେତ୍କି ବି ବାକି ଅଛନ୍ ବାହାରେ, ସମସ୍ତଙ୍କେ ତଦନ୍ତ ଭଲସେ କରିକିରି ପୁଲିସ ବାଟବଣା ନି ହେଇକିରି ତଦନ୍ତ କଲେ ଆଉ ବି ବାହାରବେ। ଆଉ ଯେତ୍କି ବି ସମ୍ପୃକ୍ତି ଅଛନ୍, ସମସ୍ତଙ୍କୁ ଆନିକିରି କେମିତି ଦଣ୍ଡ ପାଇବେ ସେନ୍ତା ବ୍ୟବସ୍ଥା କରାଯାଉ, ହେଲେ ଆମର ମନ ଶାନ୍ତି ହେବା, ଯେନ୍ଟାକି ସମସ୍ତେ ଫାଶୀ ଦଣ୍ଡ ହିଁ ପାଉନ୍ ବୋଲି ମୋର ଇଚ୍ଛା ଅଛି। ସେ 7-8 ମାସରୁ କମ୍ କାମ କରୁଥିଲା, ଯେନ୍ଟାକି ସେ କମ୍ପ୍ୟୁଟର ବି କରୁଥିଲା। କମ୍ପ୍ୟୁଟର କରିବା ସଙ୍ଗେ ସଙ୍ଗେ ସେ ପାର୍ଲର କାମ ବି ଶିଖୁଥିଲା। ଆଉ ଆମେ ତାର ପୁରୁଷ ବନ୍ଧୁ କିଏ ଥିବା ଏନ୍ତା ତ କିଛି ଏଭିଡେନ୍ସ ନି ପାଇ, କିନ୍ତୁ ପାର୍ଲରରେ ଯେନ୍ଟା କହିଲେ କି ଗୋଟେ ପିଲା ସାଙ୍ଗେ ସେ କଥା ଲାଗୁଥିଲା, ଆମେ ଡାକୁଛୁ ବୋଇଲେ, ଯେନ୍ ପିଲାକେ କି ଆମେ ଆନିକିରି ଜମା ଦେଇଥିଲୁ, ଆଉ ସେଇ ପିଲା ହିଁ ମର୍ଡ଼ର କରିଛେ, ତାର୍ ସାଙ୍ଗରେ ଆଉ ଜଣେ ଅଛି। ଆଉ ଆମେ ଆଗରୁ ଏସବୁ ଜିନିଷ କିଛି ତଥ୍ୟ ଜାଣିନି। ଇନେ ତ ଦୁଇ ଜଣକେ ଧରା ହେଇଛେ, କିନ୍ତୁ ଆମକେ ଲାଗୁଛେ ଆଉ ଅଛନ୍ ଇ ଭିତରେ।
ମାନେ ଦୁଇ ଜଣ ଏତ୍କି ସାହସ କରି ନି ପାରନ୍। ସେ ଯେତ୍କି କାମ କରିଛନ୍, ସେତ୍କି ସାହସ କରି ନି ପାରନ୍। ଆଉ ଏଇନା ଆଉ ଅଛନ୍ ବାଗିର୍ ଲାଗୁଛେ। ଆଉ ଆମେ ଚାହୁଁଛୁ ସମସ୍ତଙ୍କୁ ଧରିକିରି କେନ୍ତାକିରି ଫାଶୀ ହଉ। ଫାଶୀ ଦଣ୍ଡ ପାଇଲେ ଯାଇକିରି ଆମର୍ ମନ ଶାନ୍ତି ହେବା। ମୋର୍ ଛୁଆକେ ଯେନ୍ତା ଏମାନେ ତକଲିଫରେ ମାରିଛନ୍, ମୋର୍ ନିର୍ଦ୍ଦୋଷୀ ଛୁଆକେ, ସେନ୍ତା ଏମାନେ ବି ଦଣ୍ଡରେ ଦଣ୍ଡିତ ହଉନ୍, କଠୋର ଦଣ୍ଡରେ।